ମୁଁ ଏହା କହିବାକୁ ଚାହେଁ, ଯେତିକି ଜଣ ନା ସେଦିନ ମାରିଥିଲେ, ସମସ୍ତଙ୍କ ମୁଣ୍ଡକୁ କାଟିକିନା ସେମାନେ ଯେମିତିକା ମାରିଛନ୍ତି ନା, ତାଙ୍କୁ ବି ସେରକମ ମରାଯାଉ। ସେମାନଙ୍କୁ ବି ସେମିତିକା ଗୁଳି କରିକିନା ପୁରା ଠିଆ କରିକିନା ସମସ୍ତଙ୍କୁ ମରାଯାଉ। ଦରକାର ପଡ଼ିଲେ ଏମାନଙ୍କର ସିନ୍ଦୂର ଯାଇଛି ନା, ସେମାନଙ୍କୁ ଡାକିକିନା କୁହାଯାଉ ଯେ ଏଇମାନଙ୍କୁ ତୁମେ ହିଁ ମାର। ପୁରା ମାନେ ମୋଦି ସରକାର ପୁରା ନିପାତ କରିଦିଅ।
ସିନ୍ଦୂର କେବଳ ମଥାରେ ଶୋଭା ପାଉଥିବା ଗାରେ ନାଲି ରଙ୍ଗ ନୁହେଁ। ଜଣେ ସଧବା ନାରୀ ପାଇଁ ସିନ୍ଦୂରର ମୂଲ୍ୟ କ'ଣ, କେବଳ ସେ ହିଁ ଜାଣେ। ଏହି ସିନ୍ଦୂର ହିଁ ତା ପାଇଁ ଆନ୍ ବାନ୍ ଆଉ ଶାନ୍। ଯେଉଁ ଗାଁରେ ସିନ୍ଦୂର ପାଇଁ ସେ ତାର ସବୁକିଛି ତ୍ୟାଗ କରି ନୂଆ ଜୀବନକୁ ଆପଣାଇ ନିଏ, ଯେଉଁ ଗାଁରେ ସିନ୍ଦୂର ପାଇଁ ସେ ନିଜର ସବୁକିଛି ସମର୍ପିତ କରିଦିଏ, ସେହି ସିନ୍ଦୂରକୁ ଯିଏ ଆଖି ଆଗରେ ଲିଭି ଯାଉଥିବାର ପୀଡ଼ାକୁ ସହିଛି, ତା ପାଇଁ ବନ୍ଧୁକ ଧରି ଆତଙ୍କବାଦୀଙ୍କ ବିରୋଧରେ ଲଢ଼ିବାର ଇଚ୍ଛା କରିବା କିଛି ବଡ଼ କଥା ନୁହେଁ। ପହଲଗାମ ଆତଙ୍କବାଦୀ ନରସଂହାରର ଶିକାର ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ବିଧବା ପତ୍ନୀଙ୍କ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ଆଜି କିଛିଟା ଶାନ୍ତ ପଡ଼ିଛି। ଆଉ ଏହି ନିଆଁକୁ ଶାନ୍ତ କରିବା ପାଇଁ ପ୍ରଥମ ଦିନରୁ ହିଁ ଶପଥ ନେଇସାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଥିପାଇଁ ତ ପହଲଗାମରେ ଆତଙ୍କବାଦୀ ଲିଭାଇଥିବା ସିନ୍ଦୂରର ବଦଲା ନେବା ପାଇଁ ହୋଇଥିବା ଅପରେସନର ନାଁ ରଖାଯାଇଛି ଅପରେସନ୍ ସିନ୍ଦୂର। ଆଉ ଏହା ବହୁ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ହିଁ ସ୍ଥିର କରିସାରିଥିଲେ।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଅପରେସନ୍ ସିନ୍ଦୂର ଖାଲି ପ୍ରିୟଦର୍ଶିନୀ ନୁହନ୍ତି, ପହଲଗାମରେ ସିନ୍ଦୂର ହରାଇଥିବା ପ୍ରତ୍ୟେକ ବିଧବାଙ୍କ ମନରେ ଆଣିଛି ଆଶ୍ୱସ୍ତି। ଆଉ ସିନ୍ଦୂରର ପ୍ରତିଶୋଧ ନେଇଥିବାରୁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା।
আমার গভর্নমেন্টের উপর পুরোপুরি ভরসা, পুরোপুরি বিশ্বাস। ওনারা যে অ্যাকশনটা নিয়েছে সেটা প্রপার অ্যাকশন নিয়েছে, আমি তাদের কাছে ধন্যবাদ। আমার হাজব্যান্ড এটা নিশ্চয়ই দেখছেন, আজ যে অপারেশন সিঁদুর লিখেছে, আমার আজকে সিঁদুর তারা কেড়ে নিয়েছে। ভগবান আমার হাজব্যান্ডকে শান্তি দিই, আর ভবিষ্যতে যাতে কারোর কপালে সিঁদুর না যায়।
अभी तो मोदी जी ने उनको ये लेसन दिया है कि अभी हम चुप नहीं बैठने वाले, और ये ऑपरेशन सिंदूर उन्होंने जो स्टार्ट किया है वो पूरा दहशतवाद खत्म करके ही वो अभी चुप बैठेंगे, मुझे तो ऐसा लगता है। और उन्होंने ये जो किया है उसके लिए मैं उनको बहुत ज़्यादा thank you.
धन्यवाद कहूंगी। मैं बहुत छोटी हूँ उन्हें कुछ भी कहने या नहीं कहने वाली, लेकिन हाँ, जिस तरीके से हमारे पूरे परिवार को उन पे विश्वास था, उन्होंने उसी तरीके से जवाब देके हमारे विश्वास को कायम रखा है। And I am really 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 thankful. बिल्कुल सर, असली श्रद्धांजलि, और शायद वो आज जहाँ पे भी है, आज वो शायद थोड़ी शांति में होगा।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷାରେ ସିନ୍ଦୂର ହେଉଛି ତ୍ୟାଗ ଓ ସଂକଳ୍ପର ପ୍ରତୀକ। ତେଣୁ ଏ ସିନ୍ଦୂର ଯେଉଁମାନେ ପହଲଗାମରେ ଛଡ଼ାଇ ନେଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାରୁ ସେ ମଧ୍ୟ ସେନାର ବୀର ଯବାନ ଓ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା।
ସିନ୍ଦୂର ହେଉଛି ଆମ ପରମ୍ପରା, ତ୍ୟାଗ ଏବଂ ସଂକଳ୍ପର ପ୍ରତୀକ। ଯେଉଁ ପହଲଗାମରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଯେଉଁ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ସ୍ତ୍ରୀମାନେ ଯେଉଁ ବିଧବା ହେଇଥିଲେ, ଏବଂ ଯେ ସିନ୍ଦୂର କଥା ଏଠି ଆସିଲା, ନିଶ୍ଚିତ ଭାବରେ ଅପରେସନ୍ ସିନ୍ଦୂର ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କିଭଳି ଭାବରେ ଆପଣଙ୍କର ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷର ଇଏ ଲଢ଼େଇ ଜାରି ରହିବ।
ସିନ୍ଦୂରକୁ ଅପମାନ ଠାରୁ ବଡ଼ ଅପରାଧ ଆଉ କିଛି ନାହିଁ। ତେଣୁ ଅପରେସନ୍ ସିନ୍ଦୂର ମାଧ୍ୟମରେ ସିନ୍ଦୂରର ଅପମାନର ପ୍ରତିଶୋଧ ହିଁ ଆତଙ୍କବାଦୀଙ୍କୁ ଜଣାଇଦେବ ସିନ୍ଦୂରର ପରାକ୍ରମ। ଏହା ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ମତ।
देखिए, सिंदूर जो है वो हमारी आन है, बान है, शान है। हमारी माताएं बहनें जब उसको धारण कर लेती हैं तो उनका जो प्रताप है वो प्रकट हो जाता है। उस सिंदूर को आपने अपमानित किया, बहन के सामने उसके बहन के पति को आपने मार दिया, तो स्वाभाविक है कि जिस सिंदूर को मिटाने की आपने कोशिश की है, उसी सिंदूर के नाम पर हमारे देश की सरकार ने ऑपरेशन चलाया है और अब आपको पता चलेगा कि सिंदूर में क्या पराक्रम होता है।
ସେଇଥିପାଇଁ ତ ସିନ୍ଦୂରର ପରାକ୍ରମ ଦୁନିଆକୁ ଜଣାଇବା ଲାଗି ପ୍ରଥମ ଥର ପାଇଁ ସେନା ଓ ବାୟୁସେନାର ଦୁଇ ଜଣ ମହିଳା ଅଧିକାରୀଙ୍କୁ ସାମ୍ନାକୁ ଅଣାଯାଇଥିଲା। କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଯେଉଁ ଦମ୍ଭତାର ସହ ଭାରତୀୟ ସେନାର ପରାକ୍ରମ ବର୍ଣ୍ଣନା କରିଥିଲେ, ପୁରା ଦେଶବାସୀ ସେଥିପାଇଁ ଗର୍ବିତ।
मैं कर्नल सोफिया कुरैशी और मेरे साथ विंग कमांडर व्योमिका सिंह आज आपको 6 से 7 मई 2025 की रात 1:05 से 1:30 बजे के बीच भारतीय सशस्त्र बलों द्वारा अंजाम दिए गए ऑपरेशन सिंदूर के बारे में जानकारी देंगे।
It must be said that the Indian Armed Forces are fully prepared to respond to Pakistani misadventures, if any, that will escalate the situation.
ସିନ୍ଦୂର ପାଇଁ କିନ୍ତୁ ଏତିକି ବଦଲା ପର୍ଯ୍ୟାପ୍ତ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଭାଷାରେ, ଯେତେବେଳେ ଆତଙ୍କବାଦର ସମୂଳେ ନାଶ ହେବ, ସେବେ ହିଁ ସମ୍ପୂର୍ଣ୍ଣ ପୂରା ହେବ ସିନ୍ଦୂରର ପ୍ରତିଶୋଧ। ଆଉ ଆତଙ୍କବାଦୀ ଲିଭାଇ ଦେଇଥିବା ସିନ୍ଦୂରକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ସମ୍ପୂର୍ଣ୍ଣ ନ୍ୟାୟ ଦେବେ, ଏହି ଭରସା ସିନ୍ଦୂର ହରାଇଥିବା ପ୍ରତ୍ୟେକ ପହଲଗାମ ପୀଡ଼ିତାଙ୍କର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।